ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳକୁ ମୁଁ ସଙ୍ଗୀତା ସ୍ୱାଗତ କରୁଛି। ସମୟ ଆସିକି 3:30, ମାନେ 4ଟା ବାଜିବ। ମୁଁ ଉଠିକି ବ୍ରସ୍ କରିକି, ମାନେ ବ୍ରସ୍ ଆଗେ କରିଦେଲି। ମୁଁ ଉଠିଲା ପେଟ ମୁଡ଼େ ମାନେ ବ୍ରସ୍ କରିନେଇଛି। ତ ଚାଲନ୍ତୁ, ଘର କାମ ବି ଅଲରେଡ଼ି ମୁଁ ଖାଲି ମାନେ ଘରଟା ଓଳେଇବାର ଅଛି। ତାପରେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ଅଲରେଡ଼ି ମୁଁ ସକାଳର କଥା କହିସାରିଛି, କାରଣ ସକାଳ ଆପଣମାନଙ୍କ ସହିତ ମୁଁ ମୋର ଟାଇମ୍ ଉଠିକି ଯେତେବେଳେ ଆପଣମାନଙ୍କୁ ସେୟାର କରିସାରିଛି। ଏବେ ମାତ୍ର ବି ସେ 4:30 ହେଇଛି, କିନ୍ତୁ ମୋର ଠାକୁରଙ୍କର ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। କ୍ଷୀରଟା ଏପଟେ କ୍ଷୀର, ସେପଟେ ବି କ୍ଷୀର। ତ ମୋର ଠାକୁର ପୂଜା ଦେଖନ୍ତୁ କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଲାଇଟ୍ ଉପରେ ଦେଇନାହିଁ। ତ ଠାକୁର ପୂଜା ସରିଗଲାଣି। ଆଉ ହଁ, ସବୁଠୁ ବଡ଼ କଥା, ମୋତେ ବାର ବାର ପଚାରୁଛନ୍ତି, ଦିଦି ବେକ ଖାଲି ଖରନ୍ତିନି? ମୋ ଜଲି ଯିଏ ମୋତେ ବହୁତ ଭଲ ପାଏ, ସିଏ ବି କହୁଛି ମାଟା। ଆକ୍ଚୁଆଲି କଥା କ'ଣ କି, ମୋ ବେକରେ ବ୍ୟାକ୍ ସାଇଡ଼୍ରେ ମାନେ ସୁନା ହାର କି ଚେନ୍ ପଡ଼ିକି ଯେଉଁ ମଙ୍ଗଳସୂତ୍ର ପକାଉଥିଲି, ସେ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ଯେଉଁ ଗରମ ପ୍ରବଳ ହେଲା। ତ ଏବେ ଟେମ୍ପରେଚର୍ ଲୋ ଯୋଗୁରୁ ମାନେ ମୋର ମେଡ଼ିସିନ ଲଗାଉଛି ଆଉ ସନସ୍କ୍ରିନ୍ ଗୋଟେ ଦେଇଛନ୍ତି, ତାକୁ ବି ଗୁଡ଼ା ସବୁ ଲଗାଇବା ପାଇଁ କହିଛନ୍ତି, ତାକୁ ଲଗାଉଛି। ମୋର ପ୍ରତ୍ୟେକ ବର୍ଷ ଖରାରେ ମା ଏମିତି ହୁଏ। ତ ସେ ଡକ୍ଟର ମନା କରିଛନ୍ତି କି କିଛି ଏବେ ପକେଇବନି ଘା ନ ଶୁଖିଲା ପର୍ଯ୍ୟନ୍ତ। ତା ଉପରେ ପଡ଼ିଲା ବେଳକୁ ସେ ଘଷି ହେଇକି କ'ଣ ହେଉଛି ନା ଛିଣ୍ଡି ଯାଉଛି। ତ ମୁଁ କହିଛି, ମୁଁ ସେମିତି ମୋର ଯାହା ରିଆଲିଟି ମୁଁ ଆପଣମାନଙ୍କ ପାଖରେ ଶୋ ମୁଁ କରିପାରିବିନି। ତ ଆକ୍ଚୁଆଲି କଥା ହେଉଛି ସେଇଆ କି ମୋର ପଛପଟରେ ଛୋଟ ଛୋଟ ବିରି ବିରିକା କ'ଣ ହେଇପଡ଼ିଥିଲା। ତାପରେ ସେଗୁଡ଼ାକ ମାନେ ଫାଟିକି ମାନେ ଟିକେ ଟିକେ ଘା, ଗୋଟେ ଛୋଟ ଛୋଟ ଘା ଟାଇପ୍ର ହେଇଗଲା। ତ ସେ ବଡ଼ ହେବା ଆଗରୁ ମୁଁ ତାକୁ ସତର୍କ ନ ହେମି ଯଦି ଅସୁବିଧା କଥା। ତ ସେଥିପାଇଁ ମୁଁ ଲଗାଉନାହିଁ ମଙ୍ଗଳସୂତ୍ର। ମୁଁ ଜାଣିଛି, ମାନେ କୁହନ୍ତି ଅକାଳେ ନିୟମ ନାସ୍ତି, ଗୋଟେ କଥାରେ ଅଛି। ଯେଉଁଟା ଧର ଆବଶ୍ୟକ ଆମ ପାଇଁ, ଧର ଏଇ ଜିନିଷଟା ନ କଲେ ନହେବ, ତ କ'ଣ କରିବା, ତାକୁ କରିବା। ଧର ସେ କାମଟା ନଥିବ କିନ୍ତୁ କରିବା ପାଇଁ, ଯେମିତି ରୋଗୀଙ୍କୁ ବି ଉପାସ ବାରରେ ଖାଇବା ଏଲାଉ, ବା ସେଇ ଟାଇପ୍ର। ଆମର ତ ବେକରେ ସେମିତି ହେଇଛି, ମୋର ତ ହେଇଛି, ମୁଁ ତ ଲଗେଇବାକୁ ମୋତେ ପଡ଼ିବ, କ'ଣ କରିବି ଆଉ? ସେଇଥିପାଇଁ ବାସ୍ ମୁଁ ଲଗେଇ ନାହିଁ ମଙ୍ଗଳସୂତ୍ର, ନହେଲେ ହୁଆ ଆଉ କିଛି ନାହିଁ। ବେକ ଖାଲି କରନ୍ତିନି, ମୋତେ ଥରରୁ 10 ଥର ମୋ ଫ୍ୟାମିଲି ମୋତେ କହିଛି, ମୁଁ ଜାଣିଛି। ଆଉ ମୁଁ ଟିକେ ଚାହା ଏବେ ବସେଇବି, ଟିକେ ଚାହା ପିଇବି। ତ ଉଷୁମ ପାଣି ଝିଅର କରିଥିଲି, ଆଉ ସେ ଯାହା ପିଇଥିଲା ପିଇଥିଲା, ଆଉ ଟିକେ ଅଛି, ମୁଁ ଅଳ୍ପ ଅଳ୍ପ ପିଇଥିଲି ମୁଁ। ତ ମୁଁ ଆଉ ଟିକେ ପିଇବି, ଚାହା ଟିକେ ପିଇବି। ପିଇ ସାରିଲା ପରେ ଝିଅକୁ ଉଠେଇବି, ତାର ଡ୍ରେସ୍ ଫ୍ରେସ୍, ପାଣି ବୋଟଲ ସବୁ ରେଡ଼ି କରିନେଇଛି। ତ ଖାଲି ଏକୁ କରିବାର ଅଛି କ'ଣ ନା ତାକୁ ଉଠେଇବାର ଅଛି। ପୁରା ଗୋଡ଼ ହାତ ଟେକିକି ଶୋଇଛି। ତା ମାମା ମନା କରିଥିଲା ତାକୁ ନେନା, ଛାଡ଼ନା ବୋଲି। ତା ଲିପଷ୍ଟିକ୍ ମାମା ତ ମନା କରିଥିଲା କି ଛାଡ଼ନା, ତା ଦେହ ଭଲ ନାହିଁ, ଗୋଟେ ଦିନ ନଗଲେ କ'ଣ ହବ ତାର। କିନ୍ତୁ ବାବା ମାମା କହୁଛନ୍ତି କାହିଁକି ଯିବନି, ମାନେ ତୁ ନିଜକୁ ରିଲାକ୍ସ କରିବା ପାଇଁ ତାକୁ ଛାଡ଼ିବୁନି। ତ ଯାଉ, ତା ଦେହ ବି ଭଲ ଅଛି, ସେ ଖୁସି ଅଛି ଯିବାକୁ। ସିଏ ଯଦି ମନା କରିଥାନ୍ତା, କହିଥାନ୍ତା ଯିବିନି ବୋଲି, ମୁଁ ତ ଛାଡ଼ି ନଥାନ୍ତି ଯାହାହେଲେ ବି। ସିଏ ବି ଇଣ୍ଟରେଷ୍ଟ ଅଛି, ଯାଉ କିଛି ସମୟ ବାହାରେ ରହିଯିବ। ତାଙ୍କର ବି ଆଜି ମାନେ ଗୋଟେ କର୍ସିଭ୍ ରାଇଟିଂ ଅଛି, ଷ୍ଟାଇଲିଶ ଲେଟରଟା ରାଇଟିଂ ଅଛି, ଆଉ ଓଡ଼ିଆ ଅଛି, ଆଉ ଗେମ୍ ଅଛି ତାଙ୍କର। ସାଇକେଲ ଫାଇକେଲ ତାଙ୍କ ସ୍କୁଲରେ କ'ଣ ନୂଆ ଆଣିଛନ୍ତି। ତ ବାସ୍ ଏଇ ଶାଢ଼ୀଟା ହିଁ ବାହାରେ ରଖିଥିଲି, ତାକୁ ସ୍କୁଲ ଯିବା ପାଇଁ ମୋତେ ଭଲ ଭାବରେ ପିନ୍ଧିଦେଲି। ଆଉ କିଛି ଶାଢ଼ୀ ଫାଢ଼ୀ କାଢ଼ିକି ପିନ୍ଧିଲା ଭଳିଆ ଇଏ ନାହିଁ। ଚାହା ପିଇମି, ମୁଁ ଟିକେ ଚାହା ପିଇମି। ମୋ ଧନ ପାଇଁ କ୍ଷୀରଟା ରଖିମି, ତାର କ୍ଷୀର ଟିକେ ଗରମ ତ। ଆଜି ହର୍ଲିକ୍ସ ତାର ନାହିଁ, ମାନେ ଅଛି ଯେ କିନ୍ତୁ ପିଇବ କି ନାହିଁ କି ନାହିଁ। ଏ ଯେଉଁ PDS ହଁ, ଯେଉଁମାନେ ଛୋଟ ପିଲାମାନେ, ମୋ ଝିଅ ଏଜ୍ର ଯେଉଁମାନେ, ପିଡ଼ିଆସିଓର ତାଙ୍କୁ ଦିଅ। ଡକ୍ଟର ବି ରେକମେଣ୍ଡ କରୁଛନ୍ତି ଜିନିଷକୁ। କାରଣ ମୁଁ ଯେଉଁ କଟକ ଯାଇଥିଲି, ସେଥିରେ ବି ଡକ୍ଟର କହିଲେ କି ନାଇଁ, ତମେ ପିଡ଼ିଆସିଓର ଦେଇପାରିବ। ପିଡ଼ିଆସିଓର ଗୋଟେ ସବୁଠୁ ଭଲ ଆଉ ହେଲ୍ଦି ଡ୍ରିଙ୍କ, ଯେଉଁ କାରଣରୁ କି ପିଡ଼ିଆସିଓରଟା ପାଇଁ ଡକ୍ଟର କହୁଛନ୍ତି, ଡକ୍ଟର ଲେଖିବେ, ଲେଖୁଛନ୍ତି ନା। ମୁଁ ଜାଣିଛି, ତା ମାମା କହିଛି, ମାନେ ତା ମାମା କହିଥିଲେ ପିଡ଼ିଆସିଓର କଥା, ସେ ବେଷ୍ଟ ହେଇଯିବ ସବୁ। ହରେ ରାମ ହରେ ରାମ ନମିତା ଅଗ୍ରୱାଲ। କ୍ଷୀରଟା ଥଣ୍ଡା। ଚାଲନ୍ତୁ, ଟିକେ ଚାହା ପିଇବା। ଏବେ ସମୟ ହେଇଗଲା 4:30। 5ଟା ବି ହେଇନି, 4:30। ଆଉ ନମିତା ଅଗ୍ରୱାଲଙ୍କ ଗୀତ ବାଜୁଛି, ହରେ କୃଷ୍ଣ ହରେ କୃଷ୍ଣ। ତ ମୁଁ ସବୁ ଉଠିଲା ମାନେ ମୋତେ ଟିକେ ଭଜନ ବଜେଇଲେ ମୋତେ ଏନର୍ଜି ଆସେ କାମ କରିବାରେ। ଏଇଟା ଝିଅର ଡ୍ରେସ୍ ସବୁ କାଢ଼ିକି ରଖିଦେଇଛି, ତାର ୱାଟର୍ ବୋଟଲ୍, ତାର ଇଏ, ତା ବ୍ୟାଗ୍ ସବୁ କମ୍ପ୍ଲିଟ୍। ମୁଁ ଯାଉଛି ଟିକେ ଚାହା ପିଇନିଏ, କାହିଁକିନା ମୁଁ ଚା ନ ପିଇଲା ମାନେ ମୁଁ ସେଠିକି ଗଲା ମାନେ ମୋତେ ଇଚ୍ଛା ହେବ ନା। ଦ୍ୱିତୀୟରେ ସେ ମାର୍କେଟ ଚାହା ତ ପିଇବିନି, ଇଚ୍ଛା ହେବ ତ, କିନ୍ତୁ ଏବେ ସେଥିପାଇଁ ମୁଁ ଟିକେ ପିଇନିଏ। ତ ଚାଲନ୍ତୁ।